ସବୁ ଜାଗାରେ କଟାକଟି ଅଛି, ସବୁ କିଛି ଅଛି।
ଆଜ୍ଞା।
ଆପଣ ଯେଉଁ ଜିନିଷଟା ନେବେ, ସେ ଜିନିଷଟା ଆଗ ଦେଖନ୍ତୁ, ଗାଡ଼ିଟା କେମିତି।
ହୁଁ ହୁଁ ହୁଁ
ଗାଡ଼ିଟା ଆମର 100% ଆକ୍ସିଡେଣ୍ଟ ନାହିଁ, ଇଞ୍ଜିନ୍ ଗିୟର ବକ୍ସରେ ୱାରେଣ୍ଟି ରହୁଛି।
ହଁ। ହୁଁ ହୁଁ ନିହାତି।
କଥା ବୁଝିପାରିଲେ କି? ଟୋଚନ୍ ବି ଫ୍ରି ରହୁଛି।
ହଁ,
ଆପଣଙ୍କର କେଉଁଠି ଅସୁବିଧା ହେଲେ ଆମେ ଟୋଚନ୍ ବି ଫ୍ରି କରାଉଛୁ।
ଠିକ୍ ଅଛି।
କଥା ବୁଝିପାରିଲେ କି?
ହୁଁ ହୁଁ ହୁଁ
ଟୋଚନ୍ ତିନିଟା ଫ୍ରି ଦିଆହେଉଛି। ଆପଣ ନୂଆ ଗାଡ଼ିରେ ଯାହା ପାଉଛନ୍ତି ବର୍ଷେ ପାଇଁ ୱାରେଣ୍ଟି ଫାରେଣ୍ଟି ଆପଣ ଏଠି ବି ପାଇବେ।
ଏଠି ସେଇଆ ପାଇବେ।
ଏଇଟା ସିଏନଜିରେ ଅଛି,
ସିଏନଜି ମାନେ ପେଟ୍ରୋଲ ୱିଥ୍ ସିଏନଜି।
ପେଟ୍ରୋଲ ଅଛି, ସିଏନଜି।
ପ୍ରାଇସ୍ କେତେ କହିଲେ? 3 ଲକ୍ଷ।
ଗାଡ଼ି 4 ଲକ୍ଷ 80 ରଖାହେଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ ଅଛି।
ଡିଜେଲ।
2 ଲକ୍ଷ ଟଙ୍କା ରେଟ୍ କରାହେଇଛି, 60,000 ଚାଲିଛି।
ଯଦି ପ୍ରୋଫାଇଲ୍ ଭଲ ଅଛି, ଜିରୋ ଡିପିରେ ମାତ୍ର 0 ଟଙ୍କା, ମାନେ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି, ସିଧା ଆସିବେ ଏଠୁ ଗାଡ଼ି ନେଇକି ଯିବେ। କିନ୍ତୁ ପ୍ରୋଫାଇଲ୍ଟା ଆପଣଙ୍କର ଭଲ ଥିବା ଦରକାର।
ଦରକାର। 2 ଲକ୍ଷ 80 ରଖାହେଇଛି ରେଟ୍।
ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନଙ୍କର ଡିମାଣ୍ଡ ଥିଲା କି ନୂଆ ନୂଆ ଗାଡ଼ି ଆଣନ୍ତୁ, ଆଉ ଗାଡ଼ି ସହିତ ଆଜି ଗୋଟେ ଭଲ କଥା ହେଲା ଯେ ବର୍ଷେ ୱାରେଣ୍ଟି ବି ଆପଣମାନେ ପାଇବେ। ମୁଁ ଆଜି ଆସି ପହଞ୍ଚି ଡିପି ମୋଟର୍ସରେ। କଲେକ୍ସନ୍ ପୁରା ଜବରଦସ୍ତ ଅଛି। ଅଛନ୍ତି ଦିଲ୍ଲୀ ଭାଇ। ପ୍ରଥମେ ନମସ୍କାର, କେମିତି ଅଛ ଭାଇ?
ନମସ୍କାର, ଭଲ ଅଛୁ।
ଆଉ ଯଦି ଭାଇ କଥା ହେବା, ଯେମିତିକି ନୂଆ ବର୍ଷ ଆସୁଛି, କେମିତି କ'ଣ ସେଲିଂ ରହିଛି ଏବେ?
ସେଲିଂ ଭଲ ଅଛି ଆମର। ଟିକେ ଆମ କ'ଣ ଆମଠୁ ଗାଡ଼ି ଫାଡ଼ି ଯିଏ ନେଇଛନ୍ତି, ଆମର ଟିକେ ଚିହ୍ନା ଜଣା କଷ୍ଟମର ବେଶୀ, ସେଥିରେ ଆସିକିରି ଗାଡ଼ି ନେଉଛନ୍ତି।
ହୁଁ ହୁଁ ହୁଁ
ଲୋକଙ୍କର ଭଲ ପଡ଼ୁଛି। ବର୍ଷେ ୱାରେଣ୍ଟି ରହୁଛି ଇଞ୍ଜିନ୍ ଗିୟର ବକ୍ସରେ।
ହୁଁ ହୁଁ
ଆଉ ଆଗରୁ 6 ମାସ ଦିଆହେଉଥିଲା, ଏବେ ବର୍ଷେ ଦିଆହେଉଛି।
ହୁଁ
ବଟ୍ ସେଇଟା ବସିକିରି କଥା ହେଇକିରି ବସିଲେ ଆମେ ମାନେ କଥାବାର୍ତ୍ତା ହେଲା କଥା ହେଇପାରିବା।
ଅନ୍ ଟେବୁଲ୍ ବସିଲେ କଥା ହେଇପାରିବେ। ଆଉ ତା ସହିତ ଭାଇ କଥା ହେଇଯିବା, କେତେ ବଜେଟ୍ରୁ କ'ଣ ଷ୍ଟାର୍ଟ ହେଉଛି ଡିପି ମୋଟର୍ସରେ?
ଡିପି ମୋଟର୍ସରେ ଅବିକା ଗାଡ଼ି ଅଛି ଆପଣଙ୍କର 2.5 ଲକ୍ଷରୁ ଷ୍ଟାର୍ଟ ଅଛି, ସବୁ ଓଡି ନମ୍ବର ଅଛି।
ହୁଁ ହୁଁ 2 ଲକ୍ଷରେ ବି ଗାଡ଼ି ଅଛି।
2 ଲକ୍ଷରେ ବି ଗାଡ଼ି ଅଛି।
କଲେକ୍ସନ୍ ଭିତରେ କ'ଣ କ'ଣ ସବୁ ଗାଡ଼ି ଅଛି? ବୋଲେରୋ ହେବ,
ବୋଲେରୋ ନାହିଁ ଅବିକା, ବୋଲେରୋ ବି ଗୋଟାଏ ବୋଲି ନାହିଁ।
ଡିଜାୟାର,
ଡିଜାୟାର ଅଛି, ଆପଣଙ୍କର ସୁଇଫ୍ଟ ଅଛି, ଭଲ ଭଲ ଗାଡ଼ି ଅଛି, ଏର୍ଟିଗା ଅଛି, ହୋଣ୍ଡା ସିଟି ଅଛି, ସନରୁଫ୍ ଅଛି।
ସୁଇଫ୍ଟ, ଭଲ ଭଲ ଗାଡ଼ି ଅଛି। ବାଟଟା ଭାଇ କହିବେ? ହଁ, ବାଟଟା ଭାଇ କହିବେ।
ଏଇଆ ହେଉଛି ଲୋକେସନ୍।
ହୁଁ
ଲୋକେସନ୍ ହେଲା ଆମର, ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଖୋର୍ଦ୍ଧା ଆଡ଼ୁ ଯଦି ଆସୁଛନ୍ତି, ଆପଣଙ୍କର ପୁରୀ ବାଇପାସରୁ ପୁରୀ ଆଡ଼କୁ ଯେତେବେଳେ ଯିବେ, ଅଳ୍ପ ବାଟ ହାଫ୍ କିଲୋମିଟର ଭିତରେ ଆସିଲେ ବାଁ ପଟେ ପଡ଼ିବ ଡିପି ମୋଟର୍ସ।
ହଁ। ହୁଁ ଡିପି ମୋଟର।
ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ସେଇ ସେମ୍ ହାଇଟେକ୍ ଓଭରବ୍ରିଜରୁ ପୁରୀ ଆଡ଼କୁ ଯେତେବେଳେ ପଶିବେ, ହାଫ୍ କିଲୋମିଟର ଭିତରେ ବାଁ ପଟେ ପାଇବେ ଡିପି ମୋଟର।
ହୁଁ ପାଇଯିବେ।
ସାଇଡ଼ରେ ଗୋଟେ ଟାଇଗର ଜିମ୍ ଅଛି, ଆଉ ଆପଣ ଏ ବାଁ ପଟେ ହିଁ ପଡ଼ିବ।
ହଁ, ପାଇବାରେ କିଛି ବି ଅସୁବିଧା ହେବନି। ଚାଲନ୍ତୁ ଡେରି ନକରି ଆମେ ପ୍ରତ୍ୟେକ ଗାଡ଼ିକୁ ଦେଖିବା ଷ୍ଟାର୍ଟ କରିନେବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ପାଇପାରିବେ। ତ ଆଜି ଡିପି ମୋଟର୍ସରେ ପ୍ରଥମ ଗାଡ଼ି ଦେଖିବା, ଗୋଟେ ପୁରୀ ଗାଡ଼ି ରହିବ, OD 13 A 4994, fancy number ବି ପାଇବେ। ୱାଗନର ଅଛି। କେମିତି କ'ଣ ଡିଟେଲ୍ସ ହେଉଛି ଦିଲ୍ଲୀ ଭାଇ?
ଏଇଟା 2013 ଲାଷ୍ଟର ଗାଡ଼ି, 3 ଲକ୍ଷ 10 ଅଛି ରେଟ୍।
2013 ଲାଷ୍ଟର।
ଆଜ୍ଞା, 14ର ଗାଡ଼ି, ଫାଇନାନ୍ସ।
ଫାଇନାନ୍ସ ହେବ? ଫାଇନାନ୍ସ ହେଲେ କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
ଡିପି ସେ ଲକ୍ଷେ ଟଙ୍କା ଭିତରେ ଧରି ଚାଲନ୍ତୁ,
ମାତ୍ର ଲକ୍ଷେ ଟଙ୍କା ଦେଇ ଆପଣମାନେ ନେଇପାରିବେ 2013 ଲାଷ୍ଟର ୱାଗନର ଭିତରେ।
ଲକ୍ଷେ ଟଙ୍କା ଭିତରେ ଭିତରେ
ତାପରେ ବି ଆହୁରି କମିପାରେ।
କମିପାରେ।
ଆଉ ଯଦି ଭିଏକ୍ସଆଇ ନା ଏଲ୍ଏକ୍ସ ଥିଲା?
ଏଇଟା ଭିଏକ୍ସଆଇ ଅଛି, ଗଡ଼ିଛି 60,000 ଗଡ଼ିଛି।
ଭିଏକ୍ସଆଇ ଅଛି। ଗଡ଼ିଛି କେତେ? ଆଉ ଇଞ୍ଜିନ୍
ଇଞ୍ଜିନ୍ ଭଲ ଅଛି, ଇଞ୍ଜିନ୍ ଗିୟର ବକ୍ସ ତ ୱାରେଣ୍ଟି ଦିଆହେଉଛି।
ଭଲ, ୱାରେଣ୍ଟି ଦିଆହେଉଛି, କିଛି ବି ଅବଜେକ୍ସନ୍ ନାହିଁ।
ଆଉ
ଆଉ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଗାଡ଼ି ଭାଇ ରହୁଛି?
ଆକ୍ସିଡେଣ୍ଟ ଗାଡ଼ି ନାହିଁ, ଇଞ୍ଜିନ୍ ଗିୟର ବକ୍ସ ୱାରେଣ୍ଟି।
ହୁଁ ହଁ,
ରିପେଣ୍ଟ ଛୋଟ ମୋଟ ଦାଗ ଦୁଗା ହେଇଛି, ରିପେଣ୍ଟ ଆଜ୍ଞା ଛୋଟ ମୋଟ, ଫୁଲ୍ ବଡି ରିପେଣ୍ଟ ନାହିଁ, ଛୋଟ ମୋଟ ଦାଗ ଦୁଗା ହେବ ଗାଡ଼ି, ସେଇଟା ମାନେ ଟଚଅପ୍ ଫଚଅପ୍ ରହିବ ଆଜ୍ଞା।
ବଡି ରିପେୟାର ନାହିଁ, ମାନେ ଫୁଲ୍ ବଡି ରିପେୟାର ନାହିଁ। ହଁ, ଟଚ ଫଚ ରହିବ। ଗାଡ଼ି ଅଛି 3,10,000।
3 ଲକ୍ଷ 10,000।
ତାପରେ ଆଉ ଗୋଟେ ଦେଖିନେବା, ହଣ୍ଡା ସିଟି ଅଛି, 6966 ନମ୍ବର, କଟକ ଗାଡ଼ି ରହିବ। ଡିଟେଲ୍ସ କ'ଣ ରହିଛି ଭାଇ ୟାର?
ଆର ଡିଟେଲ୍ସ ଅଛି, 2015ର ଗାଡ଼ି, 6 ଲକ୍ଷ 90 ଅଛି। ହୋଣ୍ଡା ସିଟି, ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲରେ ଅଛି।
ହଣ୍ଡା ସିଟି ନାଇଁ, ଫାଷ୍ଟ ଓନର ଡିଜେଲରେ ଆପଣମାନେ ଗାଡ଼ି ପାଇଯିବେ। କେତେ କହିଲେ? 6 ଲକ୍ଷ,
6 ଲକ୍ଷ 90,
6,90,000, 2015।
15ର।
ଗଡ଼ିଛି କେତେ ଏଇଟା?
ଏଇଟା ଗଡ଼ିଛି 57,000,
ପେଟ୍ରୋଲରେ?
ଡିଜେଲରେ ଅଛି।
ଡିଜେଲରେ। ମାଇଲେଜ କେମିତି କ'ଣ ଦେବ?
ମାଇଲେଜ 20, 21, 22 ଏମିତି ରହିବ ଆଜ୍ଞା।
20 21 ଦେଇଦେବ ନାଇଁ? 57,000 ଯେମିତି ଗଡ଼ିଛି ଭାଇ କହିଲେ। ଆଉ ୟା ଉପରେ ଭାଇ ଡିପି ଉପରେ କଥା ହେଲେ କେତେ କ'ଣ ଦେବା ପାଇଁ ପଡ଼ିବ?
ଡିପି ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ, ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଯେଉଁମାନେ ଭାଇ 2 ଲକ୍ଷରୁ 2.5 ଲକ୍ଷ ଡିପି ଦେଇ ଦେଉଛନ୍ତି, କେତେ କ'ଣ ତଥାପି EMI ଆସିବ ତାଙ୍କର?
ଗାଡ଼ି ୱାଇଜ୍ ଆପଣ କେଉଁ ଗାଡ଼ି ନେବେ, କେତେ ଟଙ୍କା ଲୋନ୍ ହେବ।
ନାଇଁ, ଏଇ ଗାଡ଼ି ଉପରେ ଆମର ଯଦି 2.5 ଲକ୍ଷ ଟଙ୍କା ଜଣେ ଦେଉଛନ୍ତି,
2.5 ଲକ୍ଷ ଟଙ୍କା ଦେଲେ ଆପଣଙ୍କର ଆଭରେଜ ଧର ନେଗୋସିଏସନ୍ ବି ଅଛି, ଆମେ ଧର 6 ଲକ୍ଷ 90 ଆଭରେଜ।
ତଥାପି ଆଭରେଜ ଗୋଟେ EMI କେତେ କ'ଣ ଗୋଟେ?
ସାର୍ ଶୁଣନ୍ତୁ, EMI ସେମିତି ଆଭରେଜ କେମିତି କହିହେବ?
ଆଜ୍ଞା,
ଆମର ନେଗୋସିଏସନ୍ ହେବ, ତାପରେ ଡିପି କେତେ ଦେବ, ତାପରେ ଯାଇକରି ହେଉଛି ଆପଣଙ୍କର EMI ହେବ।
ହଁ, EMI ହେବ ନାଇଁ?
ଫିର୍ ବି EMI 7-8 ହଜାର ଟଙ୍କା, 10,000 ଭିତରେ ବି କରିଦେଇ ହେବ ଭିତରେ।
7ରୁ 10 ହଜାର ଭିତରେ EMI ଆରାମସେ ହୋଣ୍ଡା ସିଟି ଆପଣମାନେ ନେଇପାରିବେ, କିଛି ବି ଅବଜେକ୍ସନ୍ ନାହିଁ। ସବୁ ଫ୍ୟାସିଲିଟି ଡିପି ମୋଟର୍ସରେ ଆଭେଲେବଲ୍ ରହିଛି। ଫର୍ଡ଼ର ଇକୋସ୍ପୋର୍ଟ OD 02 V 0002, ପୁଣି ଡିଟେଲ୍ସ କ'ଣ ରହିଛି?
ଏଇଟା 2015ର ଗାଡ଼ି, 4 ଲକ୍ଷ 80 ରଖାହେଇଛି। ଫାଷ୍ଟ ଓନରରେ ଗାଡ଼ି ଅଛି, ଡିଜେଲ।
ଡିଜେଲ, ମାଇଲେଜ୍ କେମିତି କ'ଣ ଦେବ ଏଇଟା?
ମାଇଲେଜ 22, 23, 25 ସେମିତି ମାଇଲେଜ ଆଜ୍ଞା।
22, 23, 25 ରହିଯିବ ନାଇଁ?
ଫାଷ୍ଟ ଓନର,
ଫାଷ୍ଟ ଓନରରେ ଗାଡ଼ି ପାଇଯିବ। ଗୋଟେ ବଢ଼ିଆ କଲର୍ରେ ଫର୍ଡ଼ ଇକୋସ୍ପୋର୍ଟ ଏବେ ମିଳୁନଥିବ, ଗୋଟେ ୟୁନିକ୍ କଲର୍ରେ ଆପଣମାନେ ପାଇବେ। ଡିଜେଲ ଏଇଟା କ'ଣ ଟପ୍ ମଡ଼େଲ୍?
ଟପ୍ ମଡ଼େଲ ନାଇଁ, ଏଇଟା ସେକେଣ୍ଡ ଟପ୍ ଅଛି।
ସେକେଣ୍ଡ ଟପ୍ ଅଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ରଖିଛୁ 5 ଲକ୍ଷ 80, ସରି, 4 ଲକ୍ଷ 80।
4,80,000 ରଖାହେଇଛି। ଏଇଟା କ'ଣ ଭାଇ ଫର୍ଡ଼ ଗାଡ଼ି ତ ବନ୍ଦ ହେଇଗଲାଣି, ଆଉ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଉଛି।
ହେଉଛି ନା?
ହେଉଛି।
କେତେ କ'ଣ ଡିପି ଦେବା ପାଇଁ ପଡ଼ିବ ୟା ଉପରେ?
ସେଇ ଆପଣଙ୍କର ଧରିକି ଚାଲନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇଯିବ। ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ମାତ୍ର 1.5 ଲକ୍ଷ ଟଙ୍କା ଦେଇ ଆପଣମାନେ ନେଇପାରିବେ।
ନାଇଁ, ଲକ୍ଷେ ଟଙ୍କାରେ ବି ହେଇଯିବ ଆଜ୍ଞା।
ଲକ୍ଷରେ ବି ହେଇଯିବ। ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେଇ ଆରାମସେ ଆପଣମାନେ ନେଇପାରିବେ ଫର୍ଡ଼ର ଇକୋସ୍ପୋର୍ଟ ଡିଜେଲ ମଡ଼େଲ, 4,80,000 ରେଟ୍ ରଖାହେଇଛି। ଭଲକ୍ସୱାଗନର ଗାଡ଼ି ଦେଖିପାରୁଥିବେ, ଭଲକ୍ସୱାଗନ ଭେଣ୍ଟୋ ରହିଯାଇଛି 9998 ନମ୍ବର ସହିତ। ଡିଟେଲ୍ସ କ'ଣ ରହିବ ୟାର?
ଏଇଟା ଡିଟେଲ୍ସ ରହିବ, 2012ର ଗାଡ଼ି ଅଛି, 2 ଲକ୍ଷ ଟଙ୍କା ରେଟ୍ କରାହେଇଛି, 60,000 ଚାଲିଛି।
ସେକେଣ୍ଡ ଓନର ନା ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଗାଡ଼ି, ମାତ୍ର 2 ଲକ୍ଷ।
2 ଲକ୍ଷ।
ଫିକ୍ସ ନା ନେଗୋସିଏସନ୍ ଏଇଟା?
ନେଗୋସିଏସନ୍ ଅଛି।
2 ଲକ୍ଷ ଉପରେ ବି ଆପଣମାନେ ନେଗୋସିଏସନ୍ ପାଇବେ। 2012ର OR ନମ୍ବରରେ ଗାଡ଼ି ପାଇବେ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଗାଡ଼ିର ଭାଇ ଟଙ୍କାଟା ଖର୍ଚ୍ଚ ନାହିଁ, ଯିଏ ନେବ ସିଧା ଚଲେଇବ ତ?
ଟଙ୍କାଟା ଖର୍ଚ୍ଚ ନାହିଁ। ଚଲେଇବ।
ଏଇଟା ବି ଡିଜେଲ?
ଡିଜେଲ।
ଡିଜେଲ ମଡ଼େଲ ଅଛି, ଆରାମସେ ନିଅନ୍ତୁ, ଚଲେଇ ପାରିବେ, କିଛି ବି ଅସୁବିଧା ନାହିଁ। ମେଣ୍ଟେନାନ୍ସ ଭାଇ କେମିତି କ'ଣ ରହିବ?
ମେଣ୍ଟେନାନ୍ସ ଭଲ ଅଛି, ନର୍ମାଲ ରହିବ।
ନର୍ମାଲ ରହିବ ତ? ତାପରେ ଗୋଟେ ଏସ୍ପ୍ରେସୋ ରହିଯାଇଛି, ହ୍ୱାଇଟ୍ କଲର୍ରେ ଏସ୍ପ୍ରେସୋ। ଡିଟେଲ୍ସ କ'ଣ ରହିବ ଆର?
ଏଇଟା 2020ର ଗାଡ଼ି, 2020 ଲାଷ୍ଟର ଗାଡ଼ି, 21ର ଗାଡ଼ି।
ହଁ
ଆପଣଙ୍କର ରେଟ୍ ରଖାହେଇଛି 5.30। ଫାଷ୍ଟ ଓନର୍ ଅଛି, ଚାଲିଛି 21,000।
5,30,000।
ଆଜ୍ଞା।
VXI ନା VXI plus?
VXI plus.
Android touch screen ଫଚ୍ ସ୍କ୍ରିନ୍ ବି ଯେଉଁଥିରେ ରହୁଛି ନାଇଁ?
ନାଇଁ, ଏ ଖାଲି VXIଟା ଅଛି ଆଜ୍ଞା।
ତାହେଲେ VXIଟା ଥିବ ନାଇଁ? VXI model ରହିଯାଉଛି, ଲାଗିଛି।
ଆଣ୍ଡ୍ରଏଡ୍ ସେଟ୍ ଲାଗିଛି ଆଜ୍ଞା।
ତାହେଲେ VXI plus model ଅଛି, ବାଲେଶ୍ୱର ଗାଡ଼ି ରହିବ। ଗଡ଼ିଛି କେତେ ଭାଇ?
ନାଇଁ, ଏଇଟା ବାରିପଦା ରହିବ, ସରି, ବାଲେଶ୍ୱର ରହିବ, ବାଲେଶ୍ୱର ରହିବ।
ନାଇଁ, ବାଲେଶ୍ୱର ରହିବ। ଗଡ଼ିଛି କେତେ?
ଗାଡ଼ି ଚାଲିଛି 21,000 ଚାଲିଛି।
ମାତ୍ର 21,000 ରନିଂ ହେଇଛି। ପ୍ରାଇସ୍ ଅଛି 5 ଲକ୍ଷ।
5 ଲକ୍ଷ 30 ଅଛି ପ୍ରାଇସ୍।
5 ଲକ୍ଷ 30 ଅଛି। ଆସନ୍ତୁ, ଅନ୍ the table negotiation ଦେବ। ଆଉ ୟା ଉପରେ ଭାଇ କେତେ କମ୍ ଡିପିରେ ହେଇପାରିବ?
ଆପଣ ସେଇ ଲକ୍ଷେ ଟଙ୍କା ଧରି ଚାଲନ୍ତୁ।
ଜିରୋ ଡିପିରେ ହେବନି ଏଇଟା, ପ୍ରୋଫାଇଲ୍ ଭଲ ଥିଲେ?
ପ୍ରୋଫାଇଲ୍ ଭଲ ଥିଲେ ଜିରୋ ଡିପିରେ ହେବ।
ପ୍ରୋଫାଇଲ୍ ଯଦି ଭଲ ଅଛି।
ଜିରୋ ଡିପିରେ ହେଇପାରିବ, କିନ୍ତୁ ଆମେ ଯଦି କହିଦେଉଛୁ ପୁରା ଜିରୋ ଡିପିରେ ହେବ, ଲୋକ ଭାବୁଛନ୍ତି, ଲୋକ ବାର ବାର ଫୋନ୍ କରୁଛନ୍ତି, ସାର୍ ଜିରୋ ଡିପିରେ ତ ଗାଡ଼ି। ଜିରୋ ଡିପିରେ ସେମିତି ପ୍ରୋଫାଇଲ୍ ବାଲାର ହେବ।
ନିହାତି।
ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ କି ଆପଣ ଗୋଟେ ବଡ଼ ବିଜନେସ୍ କରିଥିବେ, GST ଥବ, ଇଏ ଥବ, ଆମେ ଜିରୋ ଡିପିରେ IT return ଥବ, ଜିରୋ ଡିପିରେ ହେବ।
ହଁ, ID return ଥିବ। ଯଦି ଏସବୁ ଡକୁମେଣ୍ଟ ଅଛି, ତାହେଲେ ମେ ବି ଜିରୋ ଡିପିରେ ଆପଣଙ୍କର ମେ ବି ମାନେ ହେଇପାରେ, ନ ହେଇ ବି ପାରେ। ତାପରେ ଆଉ ଗୋଟେ ସୁଇଫ୍ଟ ଦେଖିନେବା, ସିଲଭର କଲର ସୁଇଫ୍ଟ ଅଛି। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା 2019ର ଗାଡ଼ି ଅଛି, 5 ଲକ୍ଷ 50 ରେଟ୍ ରଖାହେଇଛି।
ହଁ,
ଫାଷ୍ଟ ଓନରରେ ଗାଡ଼ି ଅଛି, ସିଲଭର କଲର୍ ଅଛି।
ସିଲଭର କଲର ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2019ର ସୁଇଫ୍ଟ।
ସୁଇଫ୍ଟ।
ଟାୟାର ବି ଆପଣମାନେ ଦେଖିପାରୁଥିବେ, ଟାୟାର ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ହଁ, ଏଇଟା 19ର ଅଛି, ସରି, 5 ଲକ୍ଷ 30 ରଖାହେଇଛି ରେଟ୍ ଆଜ୍ଞା।
5 ଲକ୍ଷ 30, ତାପରେ ନେଗୋସିଏସନ୍ ହେବ।
ନେଗୋସିଏସନ୍ ଅଛି।
ଭଲ ହେଉଛି ନେଗୋସିଏସନ୍ ନା ଖାଲି ଭିଡ଼ିଓରେ କୁହାହେଉଛି?
ଭଲ ହେଉଛି ନେଗୋସିଏସନ୍, ଭଲ ହେଉଛି, ଆସିଲେ ସିନା ଜାଣିବେ ନେଗୋସିଏସନ୍।
ଭଲ ହେଉଛି ତ? ବଢ଼ିଆ। ଆପଣମାନେ ପ୍ରଥମେ ଥରେ ଆସନ୍ତୁ, ଏଇଟା ହେଉଛି ଆସ୍କିଂ ପ୍ରାଇସ୍। ପ୍ରଥମେ ଆସନ୍ତୁ, ଭିଜିଟ୍ କରନ୍ତୁ। ଯଦି ଗାଡ଼ି ପସନ୍ଦ ହେଉଛି, ଦିଲ୍ଲୀ ଭାଇ ଭଲ ରେଟ୍ କରି ଗାଡ଼ି ପ୍ରୋଭାଇଡ଼ କରିବେ।
ଆଜ୍ଞା।
WR ବି ଅଛି, ଡିଜେଲ ନା ପେଟ୍ରୋଲ?
ମେନ୍ ହେଉଛି ଶୁଣନ୍ତୁ, ନେଗୋସିଏସନ୍ ହେବ, ସବୁ ଜାଗାରେ କଟାକଟି ଅଛି, ସବୁ କିଛି ଅଛି।
ଆଜ୍ଞା।
ଆପଣ ଯେଉଁ ଜିନିଷଟା ନେବେ, ସେ ଜିନିଷଟା ଆଗ ଦେଖନ୍ତୁ, ଗାଡ଼ିଟା କେମିତି।
ହୁଁ ହୁଁ ହୁଁ
ଗାଡ଼ିଟା ଆମର 100% ଆକ୍ସିଡେଣ୍ଟ ନାହିଁ, ଇଞ୍ଜିନ୍ ଗିୟର ବକ୍ସରେ ୱାରେଣ୍ଟି ରହୁଛି, କଥା ବୁଝିପାରିଲେ କି?
ହଁ ହୁଁ ହୁଁ ନିହାତି।
ଟୋଚନ୍ ବି ଫ୍ରି ରହୁଛି।
ହଁ,
ଆପଣଙ୍କର କେଉଁଠି ଅସୁବିଧା ହେଲେ ଆମେ ଟୋଚନ୍ ବି ଫ୍ରି କରାଉଛୁ, କଥା ବୁଝିପାରିଲେ କି?
ଠିକ୍ ଅଛି। ହୁଁ ହୁଁ ହୁଁ
ଟୋଚନ୍ 3ଟା ଫ୍ରି ଦିଆହେଉଛି। ଆପଣ ନୂଆ ଗାଡ଼ିରେ ଯାହା ପାଉଛନ୍ତି ବର୍ଷେ ପାଇଁ ୱାରେଣ୍ଟି ଫାରେଣ୍ଟି ଆପଣ ଏଠି ବି ପାଇବେ।
ଏଠି ସେଇଆ ପାଇବେ।
ମାନେ କହିବା ପାଇଁ ଗଲେ ନୂଆ ଗାଡ଼ିରେ ଆପଣମାନେ ଯେଉଁ ସବୁ ଫ୍ୟାସିଲିଟି ପାଉଛନ୍ତି ୱାନ୍ ଇୟର୍ ମଧ୍ୟରେ, ଏଠି ବି ସବୁ ସେଇଆ ପାଇବେ।
ଏଠି ବି ପାଇବେ। ଲୋକ ବି ନେଇଛନ୍ତି, ଲୋକ ବି ପାଇଛନ୍ତି, ତେଣୁ କରିକି ଲୋକ ବି ଆସୁଛନ୍ତି।
ନିହାତି ଭାବରେ ଫିଡ଼ବ୍ୟାକ୍ ଭଲ ରହୁଛି ବୋଲି କଷ୍ଟମର ଆଜି ଡିପି ମୋଟର୍ସକୁ ଭିଜିଟ୍ କରୁଛନ୍ତି।
ଆଜ୍ଞା।
WR-Vଟା ଭାଇ ପେଟ୍ରୋଲ ନା ଡିଜେଲ?
WR-Vଟା ଡିଜେଲ ଅଛି।
ଡିଜେଲ ଅଛି। ଡିଟେଲ୍ସ କ'ଣ?
ଡିଜେଲ ଅଛି, 19ର ଗାଡ଼ି, 7 ଲକ୍ଷ 80 ରଖାହେଇଛି ରେଟ୍।
7,80,000 ରେଟ୍ ରଖାହେଇଛି।
ଟପ୍ ମଡ଼େଲ, ସନରୁଫ୍ ଅଛି।
2019ର ଟପ୍ ମଡ଼େଲ, ସନରୁଫ୍।
ଆଜ୍ଞା।
ଗଡ଼ିଛି କେତେ?
ଗଡ଼ିଛି 50,000 ଗଡ଼ିଛି।
50,000 ସମଥିଙ୍ଗ ଗଡ଼ିଛି। ଆଉ ୟା ଉପରେ ଭାଇ ଯଦି କଥା ହେବା, କେତେ କ'ଣ ଡିପିରେ ହେଇପାରିବ?
ଡିପି ସେଇ 1.5-2 ଭିତରେ ଧରି ଚାଲନ୍ତୁ।
1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଦିଅନ୍ତୁ, ଆରାମସେ କଲର ଗାଡ଼ି ବି ନେଇପାରିବେ।
ଭିତରେ।
ତାପରେ ଇକୋ ଅଛି। ଇକୋର ଭାଇ ଡିଟେଲ୍ସ କ'ଣ ରହିବ? ବରଗଡ଼ ଗାଡ଼ି ଇକୋ।
ଇକୋର ଡିଟେଲ୍ସ ରହିବ, 2017 ଲାଷ୍ଟର ଗାଡ଼ି, 3 ଲକ୍ଷ 80 ରେଟ୍ ଅଛି।
ହଁ,
ଆଉ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ଅଛି। 3 ଲକ୍ଷ 80 ନାଇଁ?
ଆଜ୍ଞା।
ଆଉ ରନିଂ ହେଇଛି?
ରନିଂ ହେଇଛି 60,000।
60,000 କିଲୋମିଟର ରନିଂ ହେଇଛି। ଆଉ ଯଦି କଥା ହେଇଯିବ, ଏଇଟା 7 ସିଟର ନା 5 ସିଟର ଭାଇ?
ଏଇଟା 7 ସିଟର ଅଛି, ସରି, 5 seater, 5 seater ଅଛି, 5 seater AC।
7 ସିଟର କରିଦିଆହେଇଛି ନା 5 ସିଟର ଅଛି? 5 ସିଟର ଅଛି, 5 seater AC। ଯଦି ଚାହିଁବେ ଆପଣ ନେଇକି 7 ସିଟର କରିପାରିବେ।
ଆଜ୍ଞା।
ବଲେରୋଟା ଅଛି ତ?
ବୋଲେରୋ ଅଛି।
ଡିଟେଲ୍ସ କ'ଣ ରହିବ ଏଇଟା?
ବୋଲେରୋ ଅଛି ହେଉଛି 2018ର ଗାଡ଼ି, ଫାଷ୍ଟ ଓନର୍ ଅଛି, ରେଟ୍ ରଖାହେଇଛି 6 ଲକ୍ଷ 90। ZLX ଗାଡ଼ି ଅଛି, top model, power plus.
ZLX power plus, ZLX model ଅଛି, ଟପ୍ ମଡ଼େଲ, 2018ର।
18ର, 5 90, ସରି, 6 ଲକ୍ଷ 90।
ରେଟ୍ କେତେ? 5 ଲକ୍ଷ, 6,90,000 ରେଟ୍ ଅଛି। 6.90 ଉପରେ ନେଗୋସିଏସନ୍ ରହିବ। ଆଉ ଡିପି କେତେ କ'ଣ ଲାଗିବ?
ଅଛି ଆଜ୍ଞା।
ଏଇଟା କମର୍ସିଆଲ ନା ପ୍ରାଇଭେଟ୍ ଥିଲା?
ଏଇଟା ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍ ଅଛି ନାଇଁ? ଡିପି କେତେ ଲାଗିଯିବ?
ଡିପି ଲାଗିବ 2 ଖଣ୍ଡେ ଧରି ଚାଲନ୍ତୁ।
2 ଲକ୍ଷ ସମଥିଙ୍ଗ ଧରି ଚାଲନ୍ତୁ।
ସମଥିଙ୍ଗ 2 ଲକ୍ଷ ଭିତରେ, ଉପରକୁ ଯିବାର ଚାନ୍ସ ନାହିଁ।
ଉପରକୁ ଯିବା ଚାନ୍ସ ନାହିଁ, କିନ୍ତୁ ଡିପି ଟିକେ ଅଧିକା ଦେଲେ ଭଲ, ଯେଉଁଥିରେ EMI ବି କମ୍ ଆସିବ।
ସାର୍ ଶୁଣନ୍ତୁ, ଇଏ ଗାଡ଼ି ଉପରେ ଆକ୍ଚୁଆଲି ଦରକାର ପଡ଼ିଲେ 6 ଲକ୍ଷ ବି ଲୋନ୍ ହେଇଯିବ।
6 ଲକ୍ଷ ବି ଲୋନ୍ ହେଇଯିବ।
6 ଲକ୍ଷ ବି ଲୋନ୍ ହେଇଯିବ। ତେଣୁ କରିକି ଲୋନ୍ ସମସ୍ତଙ୍କର 6 ଲକ୍ଷ ହେବନି।
ହେବନି
କଥାଟା ବୁଝିପାରିଲେ କି?
ଆଜ୍ଞା।
ସପୋଜ ଉଦାହରଣ, ସମସ୍ତଙ୍କର କ'ଣ 6 ଲକ୍ଷ ଲୋନ୍ ହେବ କି?
ନିହାତି
ହେବନି। ତେଣୁ କରିକି ଲୋନ୍ ଆପଣଙ୍କର ଭଲ ପ୍ରୋଫାଇଲ୍ ଆସିଲେ ବି 6 ଲକ୍ଷ ଲୋନ୍ ହେଇଯିବ ଏ ଗାଡ଼ି।
ଭଲ ପ୍ରୋଫାଇଲ୍ ଆସିଲେ ବି 6 ଲକ୍ଷ, 6 ଲକ୍ଷ
6 ଲକ୍ଷ ଲୋନ୍ ହେଇଯିବ। 18 ଗାଡ଼ି ଅଛି, ZLX ଅଛି, ଟପ୍ ମଡ଼େଲ୍।
ଟପ୍ ମଡ଼େଲ୍ ଅଛି, ଆରାମସେ ଲୋନ୍ ହେଇଯିବ। ତାପରେ ଦେଖିନେବା ରେନଲ୍ଟର ଡଷ୍ଟର ଗୋଟେ ଅଛି, 6363 ନମ୍ବର, ଗୋଟେ ବଢ଼ିଆ ନମ୍ବର ପାଇବେ, 6363। ଆଉ ରେଟ୍ କେତେ କ'ଣ ଅଛି?
2016ର ଗାଡ଼ି ଅଛି, 5.50 ରେଟ୍ ଅଛି।
5 ଲକ୍ଷ 50।
ହଁ, ଏଇଟା ପେଟ୍ରୋଲ, ଡିଜେଲ ଅଛି।
ପେଟ୍ରୋଲ ଥିଲା ନା ଡିଜେଲ ଥିଲା? ଡିଜେଲ ଅଛି ନାଇଁ? ଟାୟାର ଚାରିଟା ନୂଆ ବୋଧେ?
ଟାୟାର ଫାୟାର ସବୁ ନୂଆ ଅଛି, ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି।
ଟାୟାର ନୂଆ ଅଛି, ୱେଲ୍ ମେଣ୍ଟେନ୍ ଅଛି ଗାଡ଼ି। ଆଉ ଗାଡ଼ି ବି ପ୍ରାଇଭେଟ୍ ନମ୍ବରରେ ଅଛି, ଆରାମସେ ନେଇକି ଡ୍ରାଇଭ୍ କରିପାରିବେ। ପ୍ରାଇସ୍ କେତେ କହିଲେ? 5 ଲକ୍ଷ, 5 ଲକ୍ଷ 50, 16।
5 ଲକ୍ଷ 50, 16ର।
ତାପରେ ଯଦି ଦେଖିନେବା ଆଉ ଗୋଟେ ଅଛି ଗୋ ପ୍ଲସ୍, ମାନେ ଗୋଟେ ଲୋ ବଜେଟ୍ର 7 ସିଟର।
ଗୋ ପ୍ଲସ୍ ଲୋ ବଜେଟ୍।
ଡିଟେଲ୍ସ କ'ଣ ଅଛି?
2016ର ଗାଡ଼ି, 3 ଲକ୍ଷ 50 ମାତ୍ର ରଖାହେଇଛି। ଏଇଟା ଦରକାର ପଡ଼ିଲେ ବି ଜିରୋ ଡିପିରେ ହେଇଯିବ, ଯଦି ପ୍ରୋଫାଇଲ୍ ଭଲ ଅଛି, ଆଉ ଆପଣଙ୍କର ନେଗୋସିଏସନ୍ ବି ହେଇପାରିବ।
ଯଦି ପ୍ରୋଫାଇଲ୍ ଭଲ ଅଛି, ଜିରୋ ଡିପିରେ ମାତ୍ର 0 ଟଙ୍କା, ମାନେ ଟଙ୍କାଟେ ବି ଦେବା ପାଇଁ ପଡ଼ିବନି, ସିଧା ଆସିବେ ଏଠୁ ଗାଡ଼ି ନେଇକି ଯିବେ। କିନ୍ତୁ ପ୍ରୋଫାଇଲ୍ଟା ଆପଣଙ୍କର ଭଲ ଥିବା ଦରକାର।
ଦରକାର।
ଆଉ ୟା ଉପରେ ଫାଇନାନ୍ସ କଲେ ତ ଯେମିତିକି ଭାଇ କହିଲେ ଜିରୋ ଡିପିରେ ହେଇଯିବ, ନହେଲେ 50,000 ପାଖାପାଖି ଦେଇଦେଲେ ବି ଆରାମସେ ହେବ, ନୋ ପ୍ରୋବ୍ଲେମ୍।
ଆଜ୍ଞା।
ତାପରେ ଆର୍ଟିଗା ଅଛି, ଦୁଇ ଦୁଇ ପିସ୍ ଆର୍ଟିଗା, ଗୋଟେ ପୁରୁଣା ଫେସଲିଫ୍ଟରେ ଆଉ ଗୋଟେ ନ୍ୟୁ ଫେସଲିଫ୍ଟରେ। ୟାର ଡିଟେଲ୍ସ କ'ଣ ରହୁଛି ଭାଇ?
ଏଇଟା ଡିଜେଲରେ ଗାଡ଼ି ଅଛି, ZDI plus ଅଛି, 2017ର ଗାଡ଼ି, ରେଟ୍ ଅଛି 7 ଲକ୍ଷ 90।
ହଁ, 2017 ଗାଡ଼ି ରହିଛି, ରେଟ୍ ଅଛି 7,90,000। 790ରେ ଆପଣମାନେ ଆରାମସେ ପାଇପାରିବେ। 7 ଲକ୍ଷ 90 ଉପରେ ନେଗୋସିଏସନ୍ ରହିବ।
ଆଜ୍ଞା।
ଆଉ ଡିପି କେତେ କ'ଣ ଲାଗିବ ଭାଇ ଏ ଗାଡ଼ି ଉପରେ?
ଡିପି ସେଇ 2 ଖଣ୍ଡେ ଧରି ଚାଲନ୍ତୁ।
ଦୁଇ ଖଣ୍ଡ ଧରିଥିଲେ ଆରାମସେ ହେଇଯିବ ନାଇଁ? ଆଉ ଯେଉଁମାନେ 3 ଲକ୍ଷ ଡିପି ଦେଉଛନ୍ତି, କେତେ କ'ଣ EMI ଆସିଯିବ?
ଆଜ୍ଞା। ସିଏ ତ ଭଲ କଥା।
କେତେ କ'ଣ EMI ଆସିଯିବ ଆଭରେଜ୍ କଥା ହେଲେ?
ଆଭରେଜ ଆପଣଙ୍କର ଧର 2 ଲକ୍ଷ, 7 ଲକ୍ଷ 70 90 ରଖିଛୁ ରେଟ୍, ନେଗୋସିଏସନ୍ ଅଛି।
10 ଭିତରେ ତିନି ଡିପି ଦେଇଦେଲେ
3 ଡିପି ଦେଇଦେଲେ ଆପଣଙ୍କର ଆଭରେଜ ହଁ ଆସିଯିବ ସେ 10-12 ହେଇଯିବ।
10,000ରୁ 12,000 ସମଥିଙ୍ଗ EMI ଲାଗିବ। ତାପରେ ଆଉ ଗୋଟେ ଅଛି, ଏଇଟା କେବେକାର? 2019 ନା 20?
ଏଇଟା ଅଛି 2020 ଲାଷ୍ଟର, 21ର।
ମାନେ କହିବା ପାଇଁ ଗଲେ 21 ନାଇଁ?
ଆଜ୍ଞା।
ଆଉ ରେଟ୍ କେମିତି କ'ଣ ଅଛି ଏହାର?
ରେଟ୍ ଅଛି 10 ଲକ୍ଷ ଅଛି।
10 ଲକ୍ଷ, VX ଏଇଟା, VX ଅଛି, 10 ଲକ୍ଷ।
ଭିଏକ୍ସ ଏଇଟା ଫାଷ୍ଟ ଓନର୍ ଅଛି, ଗାଡ଼ି ଚାଲିଛି 32,000 ନା 33,000, ଫାଷ୍ଟ ଓନର୍ରେ ଗାଡ଼ି ଅଛି।
ମାଇଲେଜ୍ କେମିତି କ'ଣ ଆକ୍ଚୁଆଲି ଦେଖାଉଛି ଏ ଗାଡ଼ି ସବୁ?
ମାଇଲେଜ ଆପଣଙ୍କର ଲୋଡ଼ିଂ ଉପରେ ମାଇଲେଜ। ଆପଣ ଯଦି ସପୋଜ ଗୋଟେ ଭଡ଼ାରେ 10 ଜଣ ଯିବେ, ମାଇଲେଜ 15 ଆସିବ, 14 ଆସିବ।
ହଁ ହଁ ହଁ
7 ଜଣ ବସିବା କଥା, ଆପଣ 10 ବା 10 ଜଣ, 7 ଜଣ ବସିବା କଥା, 10 ଜଣ ହିଁ ବସୁଛନ୍ତି, ମାଇଲେଜ ଆସିଯିବ।
ହଁ ହଁ
ଅଲରେଡ଼ି ଆପଣଙ୍କର ଦେଖିବା ପାଇଁ ଗଲେ ଆପଣଙ୍କର ଆସିଯିବ 15 ଆସିବ।
15 ପାଖାପାଖି ଆସିବ ନା?
ଆପଣ 7 ଜଣ ବସିବା କଥା, ଆପଣ ଧର 2 ଜଣ ଯିବେ, 3 ଜଣ ଯିବେ, ମାଇଲେଜ 18 ଆସିବ।
ମାଇଲେଜ୍ 18 ଆସିବ। ଆଉ ଏଇଟା ଫଣ୍ଡିଂ କେତେ କ'ଣ ହେବ?
ଫଣ୍ଡିଂ ହେଇଯିବ ସେଇ ଆପଣଙ୍କର 2 ଲକ୍ଷ ଖଣ୍ଡେ ଡିପି ଧରି ଚାଲନ୍ତୁ, ହେଇଯିବ ଫଣ୍ଡିଂ।
2 ଲକ୍ଷ ଖଣ୍ଡେ ଡିପି ଦେଲେ ଆରାମସେ ଗାଡ଼ିଟି ଫଣ୍ଡିଂ କରି ନେଇପାରିବେ। ତାପରେ ଅଛି ଆଉ ଗୋଟେ ପୁଣି ବାରିପଦା ଗାଡ଼ି ରହିଯିବ, ୱାଗନର। ଏଇଟା କେବେକାର?
ଏଇଟା ଅଛି 2012 ଲାଷ୍ଟର ଗାଡ଼ି।
ଗୋଟେ 13 ଲାଷ୍ଟ ଥିଲା, ଏଇଟା 12 ଲାଷ୍ଟ ନାଇଁ?
12 ଲାଷ୍ଟର, ଓଡି ନମ୍ବର ଅଛି।
ୟା ରେଟ୍?
2 ଲକ୍ଷ 80 ରଖା ହେଇଛି ରେଟ୍।
2 ଲକ୍ଷ 80 ଅଛି, ବ୍ଲୁ କଲର୍ରେ ପାଇବେ। ୱେଲ୍ ମେଣ୍ଟେନ୍ ତ ଭାଇ?
ୱେଲ୍ ମେଣ୍ଟେନ୍।
କାମ କରିବା ପାଇଁ ପଡ଼ିବନି ତ କିଛି ନାହିଁ?
ନା।
ଦେଖିପାରୁଥିବେ OD 11 1963, କାମ ଟଙ୍କାଟାର ନାହିଁ। ଆଉ ଇଞ୍ଜିନ୍ ଗିୟର ବକ୍ସ ଉପରେ ଏ ଗାଡ଼ି ଉପରେ ବି ମିଳିବ ବସେ?
ୱାରେଣ୍ଟି ମିଳିବ।
ୱାରେଣ୍ଟି ମିଳିବ। ତାପରେ ଅଛି i20 ଆସ୍ତା ବୋଧେ?
i20 Asta top model, ସରି, ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ରେ ପୁଣି?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
ଆଉ ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଅଛି 6 ଲକ୍ଷ 50 ଅଛି।
6.5ରେ ଆପଣମାନେ ନେଇପାରିବେ 2018ର ଗାଡ଼ି।
18 ଗାଡ଼ି।
ଆଉ ଗାଡ଼ି ଦେଖିପାରୁଛନ୍ତି, ଅପଡେଟ୍ କଣ୍ଡିସନ୍ ଗାଡ଼ିର। ଆମର ଆଲୟ ହୁଇଲ୍ ଅଛି ନାଇଁ?
ଆଲୟ ହୁଇଲ୍ ଅଛି।
ଆଲୟ ହୁଇଲ୍ ଅଛି, ଫଗ୍ ଲ୍ୟାମ୍ପ ଲାଗିଛି, ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ଅଛି କି ନା ନର୍ମାଲ ମ୍ୟୁଜିକ୍ ସିଷ୍ଟମ୍ ଅଛି?
ନାଇଁ, ଟଚ୍ ସ୍କ୍ରିନ୍ ଅଛି, ବ୍ୟାକ୍ କ୍ୟାମେରା ଅଛି।
Android touch screen, back camera ସବୁ ଫିଚର୍ସ ପାଇଯିବେ। ପ୍ରାଇସ୍ ଭାଇ ଆଉଥରେ କହିବ?
ପ୍ରାଇସ୍ ହେଉଛି 6 ଲକ୍ଷ 50।
6 ଲକ୍ଷ 50, ତାପରେ ନେଗୋସିଏସନ୍ ରହିବ। ଡିପି ଭାଇ କେତେ କ'ଣ ଲାଗିଯିବ?
ଡିପି ଧରିକିରି ଚାଲନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ଏମିତି ଧରି ଚାଲନ୍ତୁ।
ଲକ୍ଷରୁ ଦେଢ଼ ଲକ୍ଷ ଡିପି ଦେଲେ ଆରାମସେ ଫାଇନାନ୍ସ ହେବ। ତାପରେ ଆଉ ଗୋଟେ ଅଛି ଡିଜାୟାର। ଡିଜାୟାର ଡିଟେଲ୍ସ କ'ଣ ରହିଛି?
ଡିଜାୟାର ଅଛି 2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଅଛି। 4 ଲକ୍ଷ 50 ରଖାହେଇଛି ରେଟ୍।
4 ଲକ୍ଷ 50ରେ ଆପଣମାନେ ଯେଉଁ ଡିଜାୟାର ନେବା ପାଇଁ ଚାହୁଁଛନ୍ତି, 16 16 ଫ୍ୟାନ୍ସି ନମ୍ବରରେ ବି ପାଇବେ। ଆଉ ଗାଡ଼ି ସବୁ ଇଣ୍ଟେରିୟର ଯାହା ଦେଖାହେଉଛି ସବୁ କ୍ଲିନ୍ ହେଇକି ଅଛି ପୁରା ଇଣ୍ଟେରିୟର, କିଛି କାମ ନାହିଁ, ସିଟ୍ କଭର ଫିଟ୍ କଭର ସେମିତି ସବୁ ୱେଲ୍ ମେଣ୍ଟେନ୍ ଅଛି। ରେଟ୍ କେତେ କହିଲେ ଭାଇ ଏଇଟା? 4 ଲକ୍ଷ?
4 ଲକ୍ଷ 50 ରଖାହେଇଛି ରେଟ୍ ଆଉ।
4.5 ଉପରେ ନେଗୋସିଏସନ୍ ରହିଯିବ। ତାପରେ ଆଉ ଗୋଟେ ନୂଆ ମଡ଼େଲ ୱାଗନର ଫେସଲିଫ୍ଟ ମଡ଼େଲ ପାଇବେ। ଡିଟେଲ୍ସ କ'ଣ ରହିଛି ଭାଇ?
ଏଇଟା 2020ର ଗାଡ଼ି ଅଛି, 5 ଲକ୍ଷ 30 ଅଛି ରେଟ୍। ଫାଷ୍ଟ ଓନର ଅଛି ଗାଡ଼ି।
ଅଟୋମେଟିକ୍ ନା ମାନୁଆଲ ଏଇଟା?
ଏଇଟା ମାନୁଆଲ ଅଛି।
ମାନୁଆଲ ରହିବ ନା?
ଆଜ୍ଞା।
ଗାଡ଼ି ଚାଲିଛି?
ଗାଡ଼ି ଚାଲିଛି 30,000।
ମାତ୍ର 30,000 ରନିଂ ହେଇଛି, ପେଟ୍ରୋଲ। ଏଇଟା ଭିଏକ୍ସ ଏଇଟା ତ?
ଭିଏକ୍ସ।
ଭିଏକ୍ସଆଇ ମଡ଼େଲ ପାଇଯିବେ। ପ୍ରାଇସ୍ କହିଲେ 5 ଲକ୍ଷ?
5 ଲକ୍ଷ 90 ଅଛି।
5 ଲକ୍ଷ 90ରେ ଆରାମସେ।
ସରି, 5 ଲକ୍ଷ 40 ଅଛି।
ସରି, 5 ଲକ୍ଷ 40 ହଜାର, ଆରାମସେ ଏ ଗାଡ଼ିକୁ ଆପଣମାନେ ଘରକୁ ନେଇ ଯାଇପାରିବେ ଡିପି ମୋଟର୍ସ। ନେକ୍ସଟ ଆଉ ଗୋଟେ ଗାଡ଼ି ଅଛି, ଦେଖିପାରୁଥିବେ ମାରୁତି ସୁଜୁକିର ଏର୍ଟିଗାଟା ରହିଛି। ଡିଟେଲ୍ସ କ'ଣ ରହିବ ଏର୍ଟିଗାର ଭାଇ?
ଏଇଟା ଡିଜେଲର ଅଛି, 2019ର, 10 11 ଲକ୍ଷ 50 ରଖାହେଇଛି ରେଟ୍।
2019ର?
2019ର ଡିଜେଲ ଆପଣଙ୍କର, ଫାଷ୍ଟ ଓନର, ଗାଡ଼ି ଚାଲିଛି 40,000, 11 ଲକ୍ଷ 50 ରେଟ୍ ରଖ।
11 ଲକ୍ଷ 50। ଡିଜେଲ ଗାଡ଼ି ଯେହେତୁ ପୁରା ରେଟ୍ ତାହେଲେ ଅଧିକ ରହିଯାଉଛି ନାଇଁ?
ଆଜ୍ଞା।
ରେଟ୍ ହାଇ ରହୁଛି ଟିକେ ଯେହେତୁ ଡିଜେଲ ଗାଡ଼ି ଅଛି।
ଟାୟାର ଫାୟାର ଟୋଟାଲ ନୂଆ ଅଛି, ଆପଣ ଦେଖିପାରିବେ, ପୁରା ଗାଡ଼ି ଚାଲିନି।
ଗାଡ଼ି ନୂଆ ଜମା ଅଛି କହିବା ପାଇଁ ଗଲେ। ଆଉ ଗାଡ଼ି ବି ନ୍ୟୁ ଫେସଲିଫ୍ଟ ମଡ଼େଲରେ ପାଇବେ। ଡିଜେଲ ପାଇବା ବି ବହୁତ କଷ୍ଟ କହିବା ପାଇଁ ଗଲେ। ଆଉ ଭାଇ, ଫଣ୍ଡିଂ କେତେ କ'ଣ ହେବ ଏଇଟା?
ଫଣ୍ଡିଂ ସେଇ ହେଇଯିବ ଆପଣଙ୍କର ସେଇ ଦୁଇ ଅଢ଼େଇ ଏମିତି ଡିପି ଦେଲେ ହେଇଯିବ।
2 ଲକ୍ଷ 2.5 ଲକ୍ଷ ଡିପି ଦିଅନ୍ତୁ, ଆରାମସେ ହେଇଯିବ। ତାପରେ ଆଉ ଗୋଟେ ହ୍ୱାଇଟ୍ କଲର୍ ସୁଇଫ୍ଟ ଅଛି। ଡିଟେଲ୍ସ କ'ଣ ରହିବ ଭାଇ ସୁଇଫ୍ଟର?
ସୁଇଫ୍ଟ ଅଛି 2019ର, ଫାଷ୍ଟ ଓନର ଅଛି, ଚାଲିଛି 30,000, 5 ଲକ୍ଷ 80 ଅଛି ରେଟ୍।
5 ଲକ୍ଷ 80 ହଜାର ଆରାମସେ ନେଇପାରିବେ ସୁଇଫ୍ଟ 5.8ରେ। ଆପଣମାନେ ଯେଉଁ ସୁଇଫ୍ଟ ନେବା ପାଇଁ ଚାହୁଁଛନ୍ତି, ଡିପି ମୋଟର୍ସ ନିହାତି ଭିଜିଟ୍ କରନ୍ତୁ। ସ୍କ୍ରିନ୍ରେ ନମ୍ବର ଅଛି। ଯଦି ଆପଣମାନଙ୍କୁ ଆହୁରି ବି କିଛି ଏକ୍ସଟ୍ରା ଇନକ୍ୱାରି ଦରକାର ଅଛି, ଯେମିତି ଗାଡ଼ିର ଫଟୋ ହେଇଗଲା କିମ୍ବା ଗାଡ଼ିର ଡିଟେଲ୍ସ ହେଇଗଲା, ଯେଉଁ ନମ୍ବରଟା ଅଛି ସିଧା ଦିଲ୍ଲୀପ ଭାଇଙ୍କୁ କଲ୍ କରନ୍ତୁ। ସିଏ କଲ୍ ରିସିଭ୍ କରି ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ ବିଷୟରେ ଜଣାଇଦେବେ। ଆଉ ଗୋଟେ ଅଲ୍ଟୋ ଅଛି ଗ୍ରେ କଲର୍ରେ। ଡିଟେଲ୍ସ କ'ଣ ରହିବ ଭାଇ ଅଲ୍ଟୋର?
ଅଲ୍ଟୋଟା ଅଛି ଆପଣଙ୍କର 2018ର ଗାଡ଼ି ଅଛି, ଫାଷ୍ଟ ଓନର ଅଛି, 3 ଲକ୍ଷ 10 ଅଛି। ଏଇଟା ସିଏନଜିରେ ଅଛି।
ସିଏନଜି ମାନେ petrol with CNG?
Petrol ଅଛି, ସିଏନଜି।
ପ୍ରାଇସ୍ କେତେ କହିଲେ? 3 ଲକ୍ଷ?
3 ଲକ୍ଷ 10 ଅଛି।
ସିଏନଜିରେ କେତେ କ'ଣ ମାଇଲେଜ୍ ଦେବ?
ସିଏନଜିର ମାଇଲେଜ 27 28 ଖଣ୍ଡେ ଦେବ, 28 30।
30। 28 30 ପାଖାପାଖି ମାଇଲେଜ୍ ପାଇଯିବେ। ଆଉ ଏଇଟା ବି ଫଣ୍ଡିଂ ହେଇଯିବ ନା?
ଫଣ୍ଡିଂ ହେଇଯିବ।
ଆଉ ଗଡ଼ିଛି କେତେ ଗାଡ଼ିଟା ଭାଇ?
ଗାଡ଼ି ଗଡ଼ିଛି 50,000 ଗଡ଼ିଛି।
50,000 ଗଡ଼ିଛି। ଆରାମସେ ନେଇକି ଓଲା ଉବରରେ, ଏବେ ଯେହେତୁ ଡିମାଣ୍ଡ ହେଲାଣି, ଓଲା ଉବରରେ ଆରାମସେ ଲଗେଇ ପାରିବେ। ତାପରେ ଅଛି ଆଉ ଗୋଟେ ଏସ୍କ୍ରସ୍ ମଡ଼େଲ ରହିଯିବ, ହ୍ୱାଇଟ୍ କଲର୍ ଏସ୍କ୍ରସ୍। ଡିଟେଲ୍ସ କ'ଣ ରହିବ ଭାଇ ଏସ୍କ୍ରସ୍?
ଏସ୍କ୍ରସ୍ 18 ଲାଷ୍ଟର, 7.30 ରେଟ୍ ଅଛି, ଫାଷ୍ଟ ଓନର ଅଛି, ଟପ୍ ମଡ଼େଲ ଗାଡ଼ି ଅଛି।
ଫାଷ୍ଟ ଓନର, ଟପ୍ ମଡ଼େଲ ଗାଡ଼ି, 7 ଲକ୍ଷ 30 ହଜାର ରେଟ୍ ଅଛି। ଡିପି କେତେ କ'ଣ ଲାଗିବ ଭାଇ?
ଆଜ୍ଞା?
ଡିପି?
ଡିପି ସେଇ ଦୁଇ ଖଣ୍ଡେ ଧରି ଚାଲନ୍ତୁ।
2 ଲକ୍ଷ ଟଙ୍କା ଦିଅନ୍ତୁ, ଏସ୍କ୍ରସ୍ ଗାଡ଼ି ଆରାମସେ ନେଇକି ଯାଆନ୍ତୁ ଡିପି ମୋଟର୍ସରୁ, ଟଙ୍କାଟାର ଟେନସନ୍ ନେବାର ନାହିଁ। ଏସ୍ପ୍ରେସୋ ଗୋଟେ ହ୍ୱାଇଟ୍ରେ ଦେଖିଥିଲେ, ଗୋଟେ ଗ୍ରେରେ ଅଛି। ଡିଟେଲ୍ସ କ'ଣ ରହିବ ଭାଇ ଗ୍ରେ କଲର୍?
ଗ୍ରେ କଲର୍ର 2020ର ଗାଡ଼ି ଅଛି। ଏଟା ବି ସେଇ 5.30 ଅଛି ରେଟ୍, ଫାଷ୍ଟ ଓନରରେ ଗାଡ଼ି ଅଛି।
2020ର ଏସ୍ପ୍ରେସୋ ରହିବ। ଏଟା ବି ସେଇ 5 ଲକ୍ଷ 30 ହଜାର ଅଛି। କଲର୍ କମ୍ବିନେସନ୍ ଦୁଇଟା ଅଛି। ଯଦି ହ୍ୱାଇଟ୍ ନେବା ପାଇଁ ଚାହିଁବେ ହ୍ୱାଇଟ୍ ନେଇପାରିବେ, ଗ୍ରେ ନେବା ପାଇଁ ଚାହିଁଲେ ଗ୍ରେ ନେବେ। ତାପରେ ଆଉ ଗୋଟେ ଅଛି i20 ଆକ୍ଟିଭଟା ଦେଖିନେବା। ଆକ୍ଟିଭର ଭାଇ ଡିଟେଲ୍ସ କ'ଣ ରହୁଛି?
ଏଇଟା i20 top model ଅଛି, 2018ର ଗାଡ଼ି ଅଛି।
ହଁ ହଁ
6.50 ଅଛି, ଟପ୍ ମଡ଼େଲରେ ଗାଡ଼ି ଅଛି।
ଏଇଟା ବି 6.50, ସେଇଟା ଆରଟା ବି 6.50।
6.50।
ସେଟା ଅଟୋମେଟିକ୍ ଥିଲା, ଏଇଟା ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି।
ଏଇଟା ଫାଷ୍ଟ ଓନର୍, ସେକେଣ୍ଡ ଓନର୍ ରହିବ?
ଫାଷ୍ଟ ଓନର୍ ଅଛି।
ଏଇଟା ପେଟ୍ରୋଲରେ।
ପେଟ୍ରୋଲରେ।
ଆଉ ଫିଚର୍ସ ଉପରେ କଥା ହେଲେ
ଫିଚର ଉପରେ ଟୋଟାଲଟା ଟପ୍ ମଡ଼େଲ, ଆ ଉପରେ କିଛି ମଡ଼େଲ ନାହିଁ। ଆଉ
ଡାଇମଣ୍ଡ କଟେଡ଼ ଆଲୟ ହ୍ୱିଲ୍ ସହିତ ଏୟାରବ୍ୟାଗ୍ ଫେୟାରବ୍ୟାଗ୍ ସବୁ A to Z feature ସହିତ ଛଅଟା ଏୟାରବ୍ୟାଗ୍ ବି ପାଇଯିବେ।
6 ଏୟାର ବ୍ୟାଗ୍ ରହୁଛି।
ଆଉ ଏ ପ୍ରାଇସ୍ ଉପରେ ଭାଇ ନେଗୋସିଏସନ୍ ରହିବ? ଆଉ ଯେଉଁମାନେ ଭାଇ ଚ୍ୟାନେଲ୍ ନା କହିବେ, ତାଙ୍କ ପାଇଁ ଆଉ ଟିକେ ଭଲ ହେବ।
ନେଗୋସିଏସନ୍ ରହିବ। ଭଲ ହେବ ନିଶ୍ଚୟ।
ଭଲ ନେଗୋସିଏସନ୍ ହେବ। ଆଉ ଗୋଟେ ଦେଖିନେବା, ଡିଜାୟାର ଅଛି। ଡିଜାୟାର ଡିଟେଲ୍ସ କ'ଣ ରହିବ?
ଡିଜାୟାର ଅଛି ଆପଣଙ୍କର 17ର ଗାଡ଼ି ଅଛି, 5 ଲକ୍ଷ ରେଟ୍ ଅଛି।
ଡିଜେଲ।
ଆଉ ଡିଜେଲ ଅଛି।
17 ଡିଜେଲ। ଡିଜେଲ ଗାଡ଼ି ପାଖାପାଖି ଆଜି ଭଲ ଅଛି ନାଇଁ?
ଆଜ୍ଞା।
ମାନେ ମାର୍କେଟରେ ଯେଉଁଗୁଡ଼ା ମିଳୁନି, ସେସବୁ ଗାଡ଼ି ଆପଣମାନେ ଡିପି ମୋଟର୍ସରେ ପାଇପାରିବେ। ତାପରେ ଆହୁରି ଗୋଟେ ଡିଜାୟାର ଅଛି, ଇଏ ନ୍ୟୁ ଫେସଲିଫ୍ଟ ବୋଧେ।
ଆଜ୍ଞା।
ଡିଟେଲ୍ସ କ'ଣ ରହିଛି ଏହାର?
ଆର ଇଏ ଡିଜେଲ ଅଛି, 2018ର ଗାଡ଼ି, ଫାଷ୍ଟ ଓନରରେ ଗାଡ଼ି ଅଛି।
2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍?
7 ଲକ୍ଷ ଅଛି।
ଡିଜେଲ ଅଛି ବୋଲି 7 ଲକ୍ଷ। ଆଉ ଗୋଟେ ସୁଇଫ୍ଟଟା ଦେଖିନେବା। ସୁଇଫ୍ଟର ଡିଟେଲ୍ସ କ'ଣ ରହିବ ଭାଇ?
ସୁଇଫ୍ଟ ଅଛି, 16 ଲାଷ୍ଟର, 17ର ଅଛି। 4.50 ରେଟ୍ ଅଛି, ନେଗୋସିଏସନ୍ ଅଛି।
4,50,000, ତାପରେ ନେଗୋସିଏସନ୍ ରହିବ।
ନେଗୋସିଏସନ୍ ଅଛି।
ତାପରେ ଏପଟେ ଦେଖିବା ହଣ୍ଡା ସିଟି ସନରୁଫ ବାଲା, ଯେଉଁଟା ଡିମାଣ୍ଡ ଥାଏ ସମସ୍ତଙ୍କର, ହଣ୍ଡା ସିଟି ସନରୁଫ ଅଛି। ଡିଟେଲ୍ସ କ'ଣ ରହିବ?
ଏଇଟା 16 ଲାଷ୍ଟ, 17ର ଗାଡ଼ି ଅଛି। ଗାଡ଼ି ଚାଲିଛି 30 60,000 ନା 61,000 ଚାଲିଛି।
ହଁ,
ଫାଷ୍ଟ ଓନରରେ ଗାଡ଼ି ଅଛି ଆଉ ରେଟ୍ ଅଛି 8 ଲକ୍ଷ 50।
8,50,000 ନେଇପାରିବେ। ୟା ଉପରେ ଭାଇ ଡିପି କେତେ କ'ଣ ଲାଗିବ?
ଡିପି ସେଇ 2 2.5 ଲାଗିବ, 2 ଲାଗିବ, 2 ଲାଗିଲା।
2 ଲକ୍ଷରୁ 2.5 ଲକ୍ଷ ସମଥିଙ୍ଗ ଡିପି ଦିଅନ୍ତୁ। ଡିପି ମୋଟର୍ସରେ ହଣ୍ଡା ସିଟି ସନରୁଫ ବାଲା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଘରକୁ ନେଇ ଯାଇପାରିବେ ଡିପି ମୋଟର୍ସ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଡିପି ମୋଟର୍ସର କଲେକ୍ସନ୍, ଯେଉଁଥିରେ ଆପଣମାନେ ମାନେ ଚାରି ପାଞ୍ଚଟା ଡିଜାୟାର ଦେଖିଲେ, ଡିଜେଲ ଦେଖିଲେ, ତା ସହିତ i20 ବି ବଢ଼ିଆ ମଡ଼େଲ ଥିଲା, ସୁଇଫ୍ଟ ଥିଲା, ହଣ୍ଡା ସିଟି ସନରୁଫ ଥିଲା, WR-V ବି ସନରୁଫ ଥିଲା, ବଢ଼ିଆ ବଢ଼ିଆ ଗାଡ଼ି ଥିଲା। ଆଜି ଆମ ସହିତ ଦିଲ୍ଲୀପ ଭାଇ ଥିଲେ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ ଟିକେ ବାଟଟା ପୁଣି ଥରେ ଭିଉର୍ସଙ୍କୁ କହିବେ।
ଆମର ଆପଣ ଯଦି ବରମୁଣ୍ଡା ଆଡ଼ୁ ଆସୁଛନ୍ତି, ଆପଣ ସିଧା ପଳେଇ ଆସିବେ ହାଇଟେକ୍ ଓଭରବ୍ରିଜ୍, ପୁରୀ ବାଇପାସ୍ ଛକ। ହାଇଟେକ୍ ଓଭରବ୍ରିଜ୍ ନଚେତ ପୁରୀ ବାଇପାସ୍ ଛକ।
ପୁରୀ ବାଇପାସ୍।
ପୁରୀ ବାଇପାସ୍ ଛକରୁ ଆପଣ ପୁରୀ ଆଡ଼କୁ ଆସିବେ, ହାଫ୍ କିଲୋମିଟର ଭିତରେ ବାଁ ପଟେ ପଡ଼ିବ ଡିପି ମୋଟର୍ସ। ଉପରେ ଲେଖା ହେଇଛି ଫର୍ ସେଲ୍, ତାପରେ ଲେଖା ହେଇଛି ଡିପି ମୋଟର୍ସ।
ହଁ, ଡିପି ମୋଟର୍ସ।
ଆମର ସବୁଥିରେ ଫର୍ ସେଲ୍ ଲେଖା ହେଉଛି, ଫର୍ ସେଲ୍ ପରେ ଡିପି ମୋଟର୍ସ ଲେଖା ହେଉଛି।
କିଛି ବି ନିହାତି ଭାବରେ କିଛି ବି ଅସୁବିଧା ନାହିଁ। ଆପଣମାନଙ୍କୁ ନମ୍ବର ଗୋଟେ ଅଛି, ନମ୍ବରରେ କଲ୍ କଲେ ଭାଇ ବି ସିଧାସଳଖ ଗାଇଡ଼ କରିଦେବେ। ତା ସହିତ ଭାଇ ଯଦି କଥା ହେବା, ବର୍ତ୍ତମାନ ତ ମାର୍କେଟରେ ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଓପନ୍ ହେଇଗଲାଣି।
ଆଜ୍ଞା।
ତ ଜଣେ କଷ୍ଟମର ଡିପି ମୋଟର୍ସ କ'ଣ ପାଇଁ ଆସିବ?
ୱାରେଣ୍ଟି ପାଇବେ ବର୍ଷେ, ଇଞ୍ଜିନ୍ ଗିୟର ବକ୍ସ
ବର୍ଷେ ୱାରେଣ୍ଟି ତ, ମାନେ ଗାଡ଼ିର ନୋ ଟେନସନ୍ରେ ସେ ଚଲେଇବେ।
ୱାରେଣ୍ଟି। ଶୁଣନ୍ତୁ, ଆପଣ କାହିଁ କିଣିବେ ଗାଡ଼ିଟା? ଆପଣ ଦେଖନ୍ତୁ, ବହୁତ ଲୋକ ଦେଉଛନ୍ତି ବୋନସ୍, ଛାଡ଼େ, ଟିଭି, ଫ୍ରିଜ୍, ଗଡ଼ରେଜ, ଆଲମାରି, ଫୋନ୍ ସବୁ କିଛି ଦେଉଛି।
ହଁ
ତେଣୁ କରିକିରି ଆପଣ ଯେଉଁ ଗାଡ଼ିଟା ନେବେ, ସେଇଟା ଠିକ୍ ଅଛି କି ଭୁଲ ଅଛି ଆଗ ଦେଖନ୍ତୁ। ଆମର ଏଠି ଟଣା ଗାଡ଼ି ଉଠେନି, ଫାଷ୍ଟ ଓନରରେ ଗାଡ଼ି, ପ୍ରାୟତଃ ଫାଷ୍ଟ ଓନର ଗାଡ଼ି ରୁହେ। ଆପଣ ଦେଖିଲେ ଅବିକା ଆମେ 20 30ଟା ଗାଡ଼ି ଦେଖେଇଲୁ, ସେକେଣ୍ଡ ଓନର ଯଦି ଥବ ଗୋଟେ ଥବ, କଥା ବୁଝ, ସେକେଣ୍ଡ ଓନର ଥବ ଯଦି ଗୋଟେ ଥବ, ନଚେତ ଫାଷ୍ଟ ଓନରରେ ଗାଡ଼ି, ଓରିଜିନାଲ କଲର୍, ଆକ୍ସିଡେଣ୍ଟ ନାହିଁ, ଇଞ୍ଜିନ୍ ଗିୟର ବକ୍ସ ବର୍ଷେ ୱାରେଣ୍ଟି। ତା ଭିତରେ ଆପଣଙ୍କର ଟୋଚନ୍ ହେଉଛି ଫ୍ରି ରହୁଛି। ଯେମିତି ଆପଣ ନୂଆ ଗାଡ଼ି କିଣିଲେ, ଆପଣଙ୍କର ଗାଡ଼ି ଯଦି କିଛି ଅସୁବିଧା ହେଲା, ଆପଣଙ୍କୁ ଟୋଚନ୍ ବାଲା ଆପଣଙ୍କର ଗାଡ଼ି ଉଠେଇକିରି ଆଣିକିରି କମ୍ପାନୀରେ କାମ କରିବ।
ହଁ,
ସେମିତି ଆମର ବି ଇଞ୍ଜିନ୍ ଗିୟର ବକ୍ସର ୱାରେଣ୍ଟି ରହୁଛି, ୱାରେଣ୍ଟି ରହୁଛି ବର୍ଷେ।
ୱାରେଣ୍ଟି ରହୁଛି, କିଛି ବି ଅସୁବିଧା ନାହିଁ।
କିନ୍ତୁ ଏଇଟା କ'ଣ, ଆମେ ବସିଲେ ଆଲୋଚନା ହେଲେ ଆପଣ ୱାରେଣ୍ଟି କିଟ୍ ନେଇକିରି ଯିବେ, ୱାରେଣ୍ଟି ଲେଖାପଢ଼ା ନେବେ।
ହଁ,
ତା ମାନେ ନୁହେଁ ଯେ ଆପଣ କିଣିଦେଲେ ପଳେଇଲେ, କାଲି ସକାଳେ କହିବେ ୱାରେଣ୍ଟି ଦିଅ, ମୁଁ ବି ଦେବିନି। ଦରକାର
ନିହାତି ଭାବରେ ଆପଣମାନେ ଯେତେବେଳେ ଗାଡ଼ି କିଣିବା ପାଇଁ ଆସୁଛନ୍ତି, ଭାଇଙ୍କ ସହିତ ୱାରେଣ୍ଟି ବିଷୟରେ ବି କଥା ହୁଅନ୍ତୁ,
କଥା ହୁଅନ୍ତୁ, ୱାରେଣ୍ଟି ପେପର ନିଅନ୍ତୁ। ୱାରେଣ୍ଟି ପେପର ନେଲା ପରେ ଆପଣଙ୍କୁ ୱାରେଣ୍ଟି ମିଳିବ।
ୱାରେଣ୍ଟି ମିଳିବ। ତା ସହିତ ଆଜି ଯାହା ବି ଡିପି ମୋଟର୍ସ ସବୁ କଲେକ୍ସନ୍ ଥିଲା, କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ।
ସପୋଜ ଉଦାହରଣ ଗୋଟେ ଲୋକ ଆସିବ, କହିବ ମୁଁ ୱାରେଣ୍ଟି ନେବିନି, ମୋତେ 20,000 କାଟିଦିଅ। ମୁଁ ତ କାଟିଦେଲି, ସେ ଧର ନେଇଗଲା। ତାପରେ କହିବ ଯେ ତମେ ତ ୱାରେଣ୍ଟି କଥା କହିଥିଲ ଭିଡ଼ିଓରେ, ଦେଲନି କାହିଁ? ଆରେ ତମ ୱାରେଣ୍ଟି ପେପର ତମର ନେବା ଦରକାର ନା, ପେପରଟା ଆଭେଲେବୁଲ୍ ଠିକ୍ ଅଛି।
ହଁ, ପେପରଟା ନିହାତି ଭାବରେ ଦରକାର।
ଆପଣ ୱାରେଣ୍ଟି ନେବେ ମାନେ ୱାରେଣ୍ଟିର ପେପର ନେଇକିରି ଯିବେ, ୱାରେଣ୍ଟି ପେପର ଆପଣ ୱାରେଣ୍ଟି କିଟ୍ ନେଇକିରି ଯିବେ।
ୱାରେଣ୍ଟି ପେପର, ୱାରେଣ୍ଟି କିଟ୍ ନିହାତି ଭାବରେ ନେଇକି ଯିବେ। ଯଦି ଭିଡ଼ିଓଟି ଭଲ ଲାଗେ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ପୁଣି ଥରେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ରହିଲୁ ଡିପି ମୋଟର୍ସରୁ, ଦିଲ୍ଲୀପ ଭାଇ, ମୁଁ ରିତିକ।